ନମସ୍କାର, ଜୟ ଜଗନ୍ନାଥ। ଆମ କଥାର ଏଇ ପବିତ୍ର ଅଗଣାକୁ ମୁଁ ଦୀପ୍ତି ରଞ୍ଜନ ଶତପଥୀ ଆପଣମାନଙ୍କୁ ସାଦର ସ୍ୱାଗତ, ଶୁଭେଚ୍ଛା ତଥା ଶୁଭ ଅଭିନନ୍ଦନ ଜ୍ଞାପନ କରୁଅଛି। ଆଜି ଆମ କଥାର ପରିସରରେ ଆଲୋଚନାର ବିଷୟବସ୍ତୁ ରହିଛି ଯେ ଆମେ ଯେତେବେଳେ କୌଣସି ସମସ୍ୟାର ସମ୍ମୁଖୀନ ହେଇଥାଏ, ସେତେବେଳେ ଯଦି ଆମେ ମାନସିକ ସ୍ତରରେ ଦୁର୍ବଳ ହୋଇପଡ଼ିବା, ମାନସିକ ଶକ୍ତିର ହ୍ରାସ ଘଟିବ, ତେବେ ଆମେ ସେ ସମସ୍ୟାର ସଠିକ୍ ସମ୍ମୁଖୀନ ହେଇପାରିବେ କି ନାହିଁ, ସେଥିରେ ସଫଳତା ଅର୍ଜନ କରିପାରିବେ କି ନାହିଁ, ଏହାକୁ ନେଇ ଗୋଟେ ଛୋଟ କାହାଣୀ ଶୁଣିବା। ତତ୍ପରେ ଆମେ ସ୍ଥିର ନିଶ୍ଚିତ ହେବା ଯେ ମାନସିକ ଶକ୍ତିର ମଣିଷ ଶରୀର ଉପରେ ପ୍ରଭାବ କେତେ ରହିଛି। ୱାଶିଂଟନ ସହରର ଉପକଣ୍ଠରେ ଗ୍ରୀନୱିଚ୍ ବୋଲି ଗୋଟିଏ ଛୋଟ ଗାଁ। ସେଇ ଛୋଟ ଗାଁର ଗୋଟିଏ ତିନି ମହଲା ବିଶିଷ୍ଟ ଗୃହର ତୃତୀୟ ମହଲାରେ ବାସ କରୁଥାନ୍ତି ଦୁଇ ବାନ୍ଧବୀ ସୁ ଓ ଜନ୍ସି। ଦୁଇ ବାନ୍ଧବୀ ବିଶିଷ୍ଟ ଚିତ୍ରକର। ଚିତ୍ର ବିକି ତାର ପ୍ରତିବଦଳରେ ଯାହା ଅର୍ଜନ କରନ୍ତି, ବେଶ ସୁରୁଖୁରୁରେ ଚଳୁଥାନ୍ତି ଦୁଇ ବାନ୍ଧବୀ। ଏହି ସମୟରେ ତାଙ୍କ ପାଖରେ ଉପସ୍ଥିତ ହୋଇଥିଲା ଆଉ ଜଣେ ଶୀତଳ ବନ୍ଧୁ, ଯାହାର ଶୀତଳ ଛୁଆଁ ବିପର୍ଯ୍ୟସ୍ତ କରିଦେଇଥିଲା ଦୁଇ ବାନ୍ଧବୀଙ୍କର ଜୀବନକୁ। ସେ ଶୀତଳ ବନ୍ଧୁଟି କିଏ? ସେ ଶୀତଳ ବନ୍ଧୁଟି ଥିଲା ନିମୋନିଆ। ନିମୋନିଆର କ୍ରୂର ପଞ୍ଝାରେ କବଳିତ ହୋଇପଡ଼ିଥିଲା ଜନ୍ସି। କଥାଟି ଅଛି ଯେ ବନ୍ଧୁ ଜଣାପଡ଼େ ଅସୁବିଧା ସମୟରେ। ଜନ୍ସିର ଅସୁସ୍ଥତା ସମୟରେ ପ୍ରକୃତ ବନ୍ଧୁର ପରିଚୟ ସ୍ୱରୂପ ସୁ ଅଣଦେଖା କରିନଥିଲା ଜନ୍ସିକୁ। ନିକଟବର୍ତ୍ତୀ ଚିକିତ୍ସାଳୟରେ ପହଞ୍ଚେଇଥିଲା ନେଇ ଜନ୍ସିକୁ। ଯେତେ ଦୂର ସମ୍ଭବ ଅର୍ଥ ସଂଗ୍ରହ କରି ଜନ୍ସିର ସମସ୍ତ ଚିକିତ୍ସା କାର୍ଯ୍ୟ ଯେମିତି ସୁଚାରୁ ରୂପେ ସମ୍ପାଦନ ହେବ ଲାଗି ପଡ଼ିଥିଲା ସୁ। ହେଲେ ସୁ ଦିନେ ଲକ୍ଷ୍ୟ କଲା ଜନ୍ସିର ଅବଗଣନାର ସ୍ୱର। 15, 14, 13, 12, କ'ଣ ପାଇଁ ଅବଗଣନା? ଦିନେ ଜନ୍ସିକୁ ପ୍ରଶ୍ନ କଲା ସୁ। ଜନ୍ସି ଶୋଇଥିବା ଶଯ୍ୟାର ବିପରୀତ କାନ୍ଥରେ ଥିବା ଝରକା ପଟ ଦେଇ ପଡ଼ୋଶୀ ଘରର କାନ୍ଥକୁ ଦେଖେଇଦେଲା। ଦେଖିପାରୁଛୁ ସେ କାନ୍ଥରେ ଲଟେଇଥିବା ଦ୍ରାକ୍ଷାଲତାକୁ? କେତେ ଗୁଡ଼ିଏ ପତ୍ର ଥିଲା ତାର। ପ୍ରତିଦିନ ତୁଷାର ମାଡ଼ରେ ଗୋଟିକ ପରେ ଗୋଟିଏ ପତ୍ର ଖସି ଚାଲିଛି ଦ୍ରାକ୍ଷାଲତାରୁ, ଆଉ ମୁଁ ସେଇ ପତ୍ରର କ୍ଷୟକୁ ଗଣି ଗଣି ଚାଲିଛି, 15, 14, 13, 12। ଯେଉଁଦିନ ଏ ଦ୍ରାକ୍ଷଲତାର ସମସ୍ତ ପତ୍ର ତୁଷାର ମାଡ଼ରେ ଝଡ଼ି ପଡ଼ିବେ, ସେଦିନ ମୋର ମଧ୍ୟ ପ୍ରାଣବାୟୁ ଉଡ଼ିଯିବ। ସୁ ବୁଝେଇଥିଲା, ରେ ପାଗେଲଟା ନା କ'ଣ? ମଣିଷ ଶରୀର ଇଏ ସାମାନ୍ୟ ଲତା, ଆକାଶ ପାତାଳର ପ୍ରଭେଦ। ତୁ ଗୋଟେ ସାମାନ୍ୟ ଲତା ସହିତ ତୋ ଜୀବନକୁ କ'ଣ ତୁଳନା କରୁଛୁ? ଏମିତି କେବେ ବି ହେବନି। ତଥାପି ଜନ୍ସି ତାର ମାନସିକ ଚିନ୍ତନରୁ ଓହରି ନଥିଲା। ଏ ସମ୍ବନ୍ଧରେ ସୁଚିକିତ୍ସକମାନଙ୍କ ସହିତ ଯାଇ ଆଲୋଚନା କଲା ଯେ ଜନ୍ସିର ସ୍ୱାସ୍ଥ୍ୟ ଅବସ୍ଥାର କ'ଣ ଉନ୍ନତି ଅବନତି। ଚିକିତ୍ସକମାନଙ୍କ ମାନେ କହିଥିଲେ, ସେ ତ ମାନସିକ ସ୍ତରରେ ଅତ୍ୟନ୍ତ ଦୁର୍ବଳ, ବଞ୍ଚିବାକୁ ତାଙ୍କର ଇଚ୍ଛା ଶକ୍ତିର ଅଭାବ, ସେ ଭଲ ହେବେ କେମିତି? ସେହି ସମୟରେ ଯେଉଁ ତୃତୀୟ ମହଲା ବିଶିଷ୍ଟ ଘରର ଉପରେ ରହୁଥିଲେ ସୁ ଓ ଜନ୍ସି, ତାର ସଭା ତଳ ମହଲାରେ ରହୁଥିଲେ ଆଉ ଜଣେ ବିଶିଷ୍ଟ ଚିତ୍ରଶିଳ୍ପୀ ବର୍ମନ, ଯିଏ ସୁ ଓ ଜନ୍ସିଙ୍କର ଗାର୍ଜନ ରୂପେ କାର୍ଯ୍ୟ କରନ୍ତି। ଯେତେବେଳେ ବର୍ମନ ଶୁଣିଲେ ସୁଙ୍କର ସ୍ୱାସ୍ଥ୍ୟାବସ୍ଥା, ତା ସହିତ ତାଙ୍କର ମାନସିକ ସ୍ଥିତି ସମ୍ବନ୍ଧରେ, ସେଦିନ ସେ ପରାମର୍ଶ ଦେଇଥିଲେ ସେ ଝରକାଟିକୁ ବନ୍ଦ ରଖିବା ପାଇଁ। ସେଦିନ ରାତିରେ ଜନ୍ସି ଶୋଇପଡ଼ିବା ପରେ ସେ ଝରକାଟିକୁ ବନ୍ଦ କରାଯାଇଥିଲା। ତା ପରଦିନ ସୂର୍ଯ୍ୟୋଦୟ ହେବା ହୁଅନ୍ତେ ଜନ୍ସି ଜିଦ୍ ଧରିଥିଲା ସେଇ ଝରକାଟିକୁ ଖୋଲିବା ପାଇଁ। ତା ଜିଦ୍କୁ ପୂର୍ଣ୍ଣ କରିବା ପାଇଁ ଯାଇ ଝରକାଟିକୁ ଖୋଲା ଯାଇଥିଲା। ଏକ ଧ୍ୟାନରେ ଚାହିଁଥିଲା ଦ୍ରାକ୍ଷାଲତାର ସେଇ ଛୋଟ ଶେଷ ପତ୍ରଟିକୁ। ହେଲେ ଏ କ'ଣ? ଯେତେ ତୁଷାରପାତ ହେଲେ ମଧ୍ୟ ଦ୍ରାକ୍ଷାଲତାର ସେ ଶେଷ ପତ୍ରଟି ଝଡ଼ିବାର ନାଁ ନେଉନଥାଏ। ବଡ଼ ଆଶ୍ଚର୍ଯ୍ୟର କଥା।
ଦିନ ଗଲା, 2 ଦିନ ଗଲା, ଦ୍ରାକ୍ଷାଲତାର ଶେଷ ପତ୍ରଟି ସେମିତି ଜୀବନ୍ତ ହୋଇ ରହିଥାଏ। ଯେତେ ତୁଷାରପାତରେ ବି କୌଣସି କ୍ଷୁଣ୍ଣ ହେଉନଥାଏ ଦ୍ରାକ୍ଷାଲତାର। ଜନ୍ସି ମନରେ ପୁଣି ବଞ୍ଚିବାର ନିଶା। ନା ନା, ଏଇ ଦ୍ରାକ୍ଷାଲତାର ଶେଷ ପତ୍ର ତ ଖସି ପଡ଼ୁନାହିଁ, ମୋ ଜୀବନ କେବେ ହେଲେ ଏଇଠି ଶେଷ ହେବ ନାହିଁ। ମୁଁ ପୁଣି ଆରୋଗ୍ୟ ହେବି, ମୁଁ ପୁଣି ଜୀବନଯାପନ କରିବି, ମୁଁ ପୁଣି ଭଲ ହେଇ ଘରକୁ ଫେରିବି। ତାପରେ ଚିକିତ୍ସାର ପ୍ରଭାବରେ ଆସ୍ତେ ଆସ୍ତେ ଜନ୍ସି ଆରୋଗ୍ୟ ଲାଭ କରିଥିଲା। ନିମୋନିଆର କ୍ରୂର ପଞ୍ଝାରୁ ନିଜକୁ ଦୂରେଇ ଦେଇପାରିଥିଲା। ହେଲେ ଏ ଦ୍ରାକ୍ଷାଲତାର ଶେଷ ପତ୍ରଟି ଖସି ନ ପଡ଼ିବାର କାରଣ କ'ଣ? ଦ୍ରାକ୍ଷାଲତାର ଶେଷ ପତ୍ରଟି ପ୍ରକୃତ ଅସଲି ପତ୍ର ନଥିଲା। ସେଦିନ ରାତିରେ ଝରକା ବନ୍ଦ ଥିବା ସମୟରେ ବିଶିଷ୍ଟ ଚିତ୍ରଶିଳ୍ପୀ ବର୍ମନଙ୍କ ଦ୍ୱାରା ତାଙ୍କର ନିଖୁଣ କଳା କୌଶଳ ମାଧ୍ୟମରେ ଗୋଟିଏ କୃତ୍ରିମ ପତ୍ର ଖଞ୍ଜି ଦିଆଯାଇଥିଲା ଦ୍ରାକ୍ଷାଲତାରେ। ଯେଉଁ କୃତ୍ରିମ ପତ୍ର ଉପରେ ଯେତେ ତୁଷାରପାତ ହେଲେ ମଧ୍ୟ ତାହା କେବେ ବି ଖସି ପଡ଼ୁନଥିଲା ତଳକୁ, ଯାହା ଜନ୍ସିଠାରେ ମାନସିକ ଶକ୍ତିର ବୃଦ୍ଧି ଘଟେଇଥିଲା। ତା ମନରେ ସଞ୍ଚାର ହେଇଥିଲା ଯେ ନାଇଁ, ଏ ଦ୍ରାକ୍ଷାଲତାର ଶେଷ ପତ୍ରର ଶେଷ ନାହିଁ କି ମୋ ଜୀବନର ବର୍ତ୍ତମାନ ଶେଷ ନାହିଁ, ମୁଁ ପୁଣି ବଞ୍ଚିବି, ମୁଁ ପୁଣି ବଞ୍ଚିବି, ମୁଁ ନିଶ୍ଚୟ ଆରୋଗ୍ୟ ଲାଭ କରିବି। ଦେଖନ୍ତୁ ତ ମାନସିକ ଶକ୍ତିର ପ୍ରଭାବ କେତେ ମଣିଷ ଉପରେ। ଏହି ସମୟରେ କଥାଟି କହିବାର କାରଣ, ସୂର୍ଯ୍ୟୋଦୟ ହେବା ମାତ୍ରକେ ଏଇ କରୋନା ସମୟରେ କାନକୁ ଶୁଭୁଛି ପ୍ରତିଦିନ ମଣିଷମାନଙ୍କର ମୃତ୍ୟୁର ଖବର। ଏ ସମୟରେ ଯଦି ଆମେ ମାନସିକ ସ୍ତରରେ ଦୁର୍ବଳ ହୋଇପଡ଼ିବା, ତେବେ ଆମେ ମଧ୍ୟ ହତୋତ୍ସାହିତ ହେବା। ଆମେ ମଧ୍ୟ ସେଇ ଜନ୍ସି ଭଳି ରୋଗର ମାତ୍ରା ବଢ଼ିପାଇ ଆମ ଜୀବନ ଉପରେ ମଧ୍ୟ ତାର ପ୍ରଭାବ ପଡ଼ିପାରେ। ତେଣୁ ଏଠାରେ ଚିନ୍ତା କରିବାର ବିଷୟ ଯେ ଆମେ ଏ କରୋନା ଭୂତାଣୁ ଠାରୁ କେବେ କେବେ ହେଲେ ପରାସ୍ତ ହେବା ନାହିଁ। ଆମେ ଯଦି ନିୟମିତ ମାସ୍କ ଭିଡ଼ିବା, ବାହାରକୁ ଗଲେ ନିୟମିତ ଭାବରେ ହାତକୁ ଭଲ ଭାବରେ ଧୋଇବା, ଗହଳି ଜନଗହଳି ଠାରୁ ନିଜକୁ ଦୂରେଇ ରଖିବା, ତେବେ ଆମେ ମଧ୍ୟ ନିଶ୍ଚିତ ଭାବରେ କରୋନାକୁ ଠାରୁ ଜିତିବା। ଆମେ ନିରୋଗ ରହିବା, ଆମେ ପୁଣି ସୁସ୍ଥ ଜୀବନଯାପନ କରି ଏ ଜୀବନକୁ ପୁଣି ଉପଭୋଗ କରିବା, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ମାନସିକ ଶକ୍ତିକୁ କେବେ ହେଲେ ଆମେ ଦୁର୍ବଳ କରିବା ପାଇଁ ଦେବା ନାହିଁ। ମୁଁ ଏତିକି କହି ରହୁଛି। ନମସ୍କାର, ଜୟ।